ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ଏବେ ଚାଷୀଙ୍କୁ ଦହଗଞ୍ଜ କରୁଛି ସାର ଅଭାବ। ଧାନ ରୋଇବା ପରେ ଗଛ ବଢ଼ିବା ପାଇଁ ସାର ଦରକାର। ଆଉ ଏହି ସମୟରେ ସରକାରୀ ଗୋଦାମରୁ ସାର ଉଭାନ ହୋଇଯାଇଛି। ତେଣୁ ବାଧ୍ୟ ହୋଇ ବଜାରରୁ 2ରୁ 3 ଗୁଣା ଅଧିକା ଦରରେ ସାର କିଣୁଛନ୍ତି କୁଚିଣ୍ଡା ଚାଷୀ।
ଭୋଜପୁର ନ ଇଟା କୈଳାସରୁ ସାର୍ ଆଣିଛୁ ଏଇଟା ଆମେ ବସ୍ତା ପିଛା ଦେଇଛୁଁ 530 ଲେଖା। ଲେକିନ୍ ସେନେ ଜିଙ୍କ୍ସ ପକେଟ୍ଟେ ଦେଇଛନ୍।
ଏଖେନ୍ ସିଜନରେ ସାର୍ ନି ଦେଲେ ନି ଚଲେ?
ହଁ, ସାର୍ ନି ଦେଲେ ଆଜ୍ଞା ନି ଚଲେ, ଧାନରା ବି ତାର୍ ମାନେ ଉଠବାର୍ ନି।
କୁଚିଣ୍ଡାରେ ସାର ବହୁତ ଭାବରେ କଳାବଜାରୀ ହେଉଛେ। ଆଉ 500 ଟଙ୍କା ଦେଇକରି ସାର୍ ନିଜେ ମୁଇଁ ନିଜେ ବି ଘିନିକିରି, ଚାଷୀମାନେ ଘିନିକିରି ନଉଛୁଁ ଆପଣ ସବୁ କୁଚିଆ ମାନଙ୍କରନୁ। ଆଉ ସେଟା ଗୋଟେ ଘୋର ଲଜ୍ଜାର କଥା କୁଚିଣ୍ଡା ଲାଗି, ଏଥିର୍ ଲାଗି ଯେ କୁଚିଣ୍ଡାରେ ଯେହେତୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ଆଉ ସେ ନିଜେ ଚାଷୀ ଘର ପରିବାରରୁ ଜନ୍ମ ହେଇକିରି ସେ ଟିକେ ବି କୁଚିଣ୍ଡା ଚାଷୀମାନଙ୍କର ଦୁଃଖ ଦେଖବାର୍ ନି।
କୁଚିଣ୍ଡା ଗୋଦାମକୁ ଅଳ୍ପ ଅଳ୍ପ ସାର ଆସୁଛି। ଭାଗ ବଣ୍ଟା କରି 7ଟି ସମବାୟ ସମିତିକୁ ପଠାଯାଉଛି। କୁଚିଣ୍ଡା, ଫାସିମାଲ, ବାମରା, ଗଡ଼ପୋଷ, ଜମନକିରା, କୁସୁମୀ ଓ ପରୁଆଭାଡ଼ି ସମବାୟ ସମିତିକୁ ସାର ଯାଉଛି। ବର୍ତ୍ତମାନ ସୁଦ୍ଧା 65% ଅର୍ଥାତ୍ ପ୍ରାୟ 988 ଟନ୍ ୟୁରିଆ ବଣ୍ଟାଯାଇଛି। ଆଗାମୀ ଦିନରେ ଏହି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ କମ୍ ଆସିଛି, ଯେତିକି ଆସିଛି ସେତିକି ଆମେ ସମସ୍ତଙ୍କୁ ବାଣ୍ଟିକି ଦେବାକୁ ପଡ଼ୁଛି। ଯାହାର 10 ବସ୍ତା ଦରକାର ତାକୁ ନିହାତି ଆମେ 4 ବସ୍ତା ଦେଇକି ମ୍ୟାନେଜ୍ କରିବାକୁ ପଡ଼ୁଛି।
ତ ଚାଷୀମାନଙ୍କୁ ମଧ୍ୟ ସେ ବିଷୟରେ ଆଶ୍ୱସ୍ତ କରାଯାଇଛି କି ଆମର ଯେଉଁ 3800 ଆସିବା କଥା 3000 ଆସିଛି, 800 ମଧ୍ୟ ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯୋଗାଇ ଦିଆଯିବ।
ସରକାର ଚାଷ ଜମି ଆକଳନ ହିସାବରେ ସାର ପଠାଉଛନ୍ତି। ସାର ସଙ୍କଟ, କଳାବଜାରୀ, ଅଭାବୀ ବିକ୍ରି ସମାଧାନ ଦିଗରେ ପ୍ରଶାସନ ଧ୍ୟାନ ଦେବା ପାଇଁ ଦାବି ହେଉଛି। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।